ଥିବ କି ଜଣା ନାହିଁ ମୋତେ। ସୋ କହୁଥିଲି, ଆମେ ଆସିଛୁ ଏଇଠି ବାଇଟ୍ର ଭିଡ଼ିଓ ବନେଇବା ପାଇଁ, କାରଣ ସେଦିନ ତ ଯେଉଁ ଲାଇଟ୍ର ହେଲା ପ୍ରୋବ୍ଲେମ୍, ଆମେ ତ ପଳେଇଲୁ, କିଛି ସୁଟ୍ କରିପାରିଲୁନି। ଆମେ ଆସିଛୁ, ଦେଖନ୍ତୁ ଇଏ ବ୍ୟକ୍ତି ଜଣ ମାନେ କ'ଣ ବେ, କିଛି ଥାଉ କି ନଥାଉ, ସେ ଗୋଟେ ବ୍ଲଗରେ ଆମେ ଦୁଇ ଜଣ ଥିବା ହେଲା। ଗାଇସ୍ ଦେଖନ୍ତୁ, ଗାଇସ୍, ଗାଇସ୍ ଦେଖନ୍ତୁ, ଆକୁ ଦେଖନ୍ତୁ guys.
Vlog, vlog.
Yes, vlog. So ଯିଏ ନାହାନ୍ତି ସିଏ ଆସିଲେ ତମର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ବି ମାନେ ଏଇଠୁ ଯାଉ, ମାନେ ଯାଇକି ବି ଆମର ଅଛି।
ନେଇଗଲୁ ଦି ତିନିଟା କ୍ଲିପ୍।
ଚାଲନ୍ତୁ ଗାଇସ୍।
ଏୟାର ଡ୍ରପ୍ରେ ନେ।
ସୋ ଗାଇସ୍, ଆମର ଏଇଟା ଆସିଯାଇଛି, ଦେଖନ୍ତୁ ଲେସ୍ର ଏଠି। ତ ଆମେ ଚାଲ ଖାଇବା। ଗାଇସ୍, ଆମର ଏଇଟା ଆସିଯାଇଛି, କ'ଣଟା ବି ଏଇଟା? ଚାଲ, ଆ ଭିତରେ ମେନୁରେ କ'ଣ ଗୋଟେ ହେଇଥିବ ଆଉ।
Chicken loaded fries.
Chicken loaded fries.
Chicken loaded fries ଭଲ ଅଛି।
ସୋ ଏଇଟା ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଆର।
ଖାଲି ବ୍ଲଗ୍।
ଦୁଇ ଜଣ ବ୍ଲଗ୍ ସେମ୍ ସେମ୍ ଗାଇସ୍, ଦୁଇଟା ଦେଖିବେ ଆଉ। ଚାଲନ୍ତୁ ଗାଇସ୍। ଗାଇସ୍, ଆଳୁ ସେ ଯେଉଁ ଫ୍ରାଏଡ୍ କ'ଣ ଏଇଟା କ'ଣଟା କହିଥିଲା ଏଇଟା?
ଏଇଟା fried chicken.
Fried chicken guys, fried chicken ଖାଇ ଖାଇ ମୋ ପାଟି ବାନ୍ଧିଦେବ ଗାଇସ୍। କେତେ ଫ୍ରାଏଡ୍ ଚିକେନ୍ ଖାଇବ? ତାପରେ ଯେଉଁ ଚିକେନ୍, ମାନେ ମୁଁ କହୁନି, ମାନେ ଜେନୁଇନଲି ଯେଉଁଟା ପ୍ରମୋସନ୍ କରୁଛି, ବଟ୍ ପୁଣି ମୁଁ ଭଲକୁ ମାନେ ଖରାପକୁ ଭଲ କହିବି। ଚିକେନ୍ ଗୁଡ଼ା ପୁରା ଥଣ୍ଡା ଥିଲା, ଭଲ ବି ନଥିଲା। ହଁ, ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ପୁଣି କରିକି ଯିବାର ଅଛି। ଏଇ କେମିତି ଲାଗୁଛି? ଆମେ ତ ମୂଷା ଛୁଆ ଦେଖାଯାଉନି। ଗାଇସ୍, ସେଇଠି ବର୍ଗର ଆସିଯାଇଛି ଆଉ ସେଇଠି ବର୍ଗର ଖାଉଛି। ଟେଷ୍ଟ କରିବି, ରିଭ୍ୟୁ ଦେ।
ବାହାର କରିଦେବ।
ହଁ, କ'ଣ କହିଲୁ?
ବାହାର।
ହଁ।
ମୁଁ ବର୍ଗର ପରେ ଏବେ ମୋମୋ ଖାଉଛି।
Guys, French, sorry, French fry କହୁଛି, ଚିକେନର ଯେଉଁ ଫ୍ରାଇଡ୍ ସେଟା ଖାଇକି ତ ପୁରା ବୋରିଂ ହେଇଗଲି ମାନେ। ତାପରେ ଏଇଟା ଆମ ବର୍ଗର। ବର୍ଗର ଟେଷ୍ଟ କ'ଣ ଦେଖିବା, ମାନେ ସବୁ ଖାଲି ଦେଖିବା। ଆପଣଙ୍କୁ କହୁଛି, ମୁଁ ଖାଇଲା ବେଳେ କିଛି ଭିଡ଼ିଓ ନାହିଁ। ଖାଇଲା ବେଳେ ଖାଲି ଟିକେ ଦେଖିଦିଅନ୍ତୁ କେମିତି ଖାଉଛି।
ମୁଁ ତ ବର୍ଗର ଖାଇଲି, ମୁଁ ତ ମୋମୋ ଖାଇବି।
ଆଚ୍ଛା, ମୋମୋ ମେ ବି ବୋଧେ ବର୍ଗରଟା।
ତାର ବର୍ଗର, ମୋର ମୋମୋ।
କାଇଁ, ତୋତେ ଦିଆଯାଇଛି ବର୍ଗର।
ମୁଁ ମୋମୋ ଖାଉଛି।
ମୋମୋ ଖାଉଛି। ହଉ ଚାଲ।
ମାନେ ମୁଁ କ'ଣ କହିଲି, ମୁଁ ଶୋଇଥିଲି ହେଲା। ମୁଁ କହିବି ଭାଇ ମୋର ରିଟର୍ନ ଫିଟର୍ନ କରିକି କାଟିଦେବ, ମୁଁ ଏମିତି ଆଖି କରି ଶୋଇଛି। ଆଉ ମୁଁ କହିଥିଲି ଏଇଟା ଅଳ୍ପ କାଟିବ, ସେ ପୁରା କାଟିଦେଲା।
ଭଲ ଦେଖାଯାଉଛି ତ।
ତାପରେ ଲୋକମାନେ ଆଉ ଚିହ୍ନି ପାରୁନାହାନ୍ତି ମତେ। ଯୋଉଠିକି ଯାଉଛି ଗୋଟେ ଦେଖିଲା ବେଳେ ଲାଗେ, ହଁ ଭାଇ ମୁଁ ସିଏ।
କିଏ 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 ତମେ କୁହ, କ୍ରିସ୍ ବ୍ଲଗ ଟିକେ କୁହ।
କ୍ରିସ୍ ଓଡ଼ିଆ ବ୍ଲଗ୍ସ, ଦୟାକରି ମତେ ଆଙ୍କ ଫଲୋଅର ଯଦି କେତେ ମତେ ଫଲୋ କରିଦେବେ।
ଆସିଗଲେ ଏଇଠି ମାନେ ନିଜର ଫଲୋ।
ମୁଁ ଏପଟା ଯାଉଥିଲି, ତମକୁ ଦେଖିଲି, ମୁଁ ପଳେଇ ଆଇଲି। ଦେଖିଲା ଆଉ ଖାଇବା ହିଁ ନାହିଁ, ସରିଯାଇଛି।
ବିଚାରା ପିଲା।
ଏଇ, ଗାଡ଼ି ଷ୍ଟାର୍ଟ କରି।
ଆସିଲେ ବୁଲେଇକି ନା।
ମାନେ କେତେ ଆଶାରେ ଆସିଥିଲି ମୁଁ, ଦେଖିଲି ଦି ଜଣ ଏଇଠି ଛିଡ଼ା ହେଇଛନ୍ତି ଖାଇବେ, ମୁଁ ବି ଟିକେ ଯାଇ ଖାଇଦେବି। ଦେଖିଲା ବେଳକୁ ଖାଇସାରିଛନ୍ତି ଏମାନେ। ଏଇଟା ଭଲ କଥା?
ବହୁତ ଖରାପ କଥା। ଏବେ କିଛି ଅର୍ଡର କରିଦେବେ କି?
କରୁନ ଟିକେ। ନାଇଁ ନାଇଁ, ଥାଉ ଥାଉ ଥାଉ, ମଜା କରିଥିଲି।
ଗାଇସ୍, ଏଇ ବ୍ୟକ୍ତି ଜଣକ ନାଁ ବି ଜାଣିନାହାନ୍ତି।
ରୁହ, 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 ରୁହ।
ନାଁ ବି ଜାଣିନାହାନ୍ତି guys।
ଶୁଣ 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 ଶୁଣ, ସବୁଠୁ ବେଷ୍ଟ।
ହଁ, ବେଷ୍ଟ।
ବେଷ୍ଟ ହବ, ମୋ ନାଁଟା ମାଇଲ ଟିକେ, ମୋ ନାଁଟା।
ରୁହ ରୁହ ରୁହ, ସବୁଠୁ ବେଷ୍ଟ।
ଏଇ ମାନେ ବେଷ୍ଟ, ମାନେ ନାଁ ବି ଜାଣିନାହାନ୍ତି। ମାନେ ଆସିଲେ ଆମକୁ ଚିହ୍ନିଛନ୍ତି, ଆମକୁ ଏତେ କମ୍ଫର୍ଟେବଲ।
ଆରେ ରୁହ ରୁହ।
ନାଁ ଜାଣିନାହାନ୍ତି, କଣ କହିବ, ନାଁ ଭୁଲି ଯାଇଛନ୍ତି ଗାଇସ୍।
ଆରେ ନା, ଅଙ୍କିତା ମାରିଲେ ଆସିବ, ଆସିବନି।
ଚିଡି ମାରିଲାଣି, ମୋ ମୁଣ୍ଡ ସଟିଗଲାଣି।
ଆରେ ରୁହ ଏଇଠି, ଆରେ ୟୁଜର ନେମ୍ଟା ମୋର ମନେ ନାହିଁ।
ଆରେ ଅଙ୍କିତା ମାରୁନ, ଅଙ୍କିତା ୟୁଜର ନେମ୍ ମୋ ନାଁ ଯୋଉଟା ମୁଁ ସେଇଟା ହିଁ ରଖିବି ନା। ଅଙ୍କିତା ଏଥର କଣ ରଖିପାରିବି?
ଏ ଦେଖୁନ, ଆସୁନି। ଓ ଧୋତି ବାତି ଗାଲୋ।
କେତେଟା ଭିଡ଼ିଓ ଲାଇକ୍ ହେଇନି?
ଏଇଟା ମୁଁ ଦେଖିନଥିଲି।
ଲାଇକ୍ ହେଇନି, ଏଇଟା ବି ଲାଇକ୍ ହେଇନି।
ଓହୋ। ତମେ
ଏଇଟା ଲାଇକ୍ ହେଇଛି ଯୋଉଟା ଯୋଉଟା କି ନିକି ବ୍ଲଗରେ ହେଇଛି।
ଏଇଟା ମୁଁ ଦେଖିଛି।
ଏଇଟା ମୋର ପୋଷ୍ଟ ହେଇନି, ମୁଁ ଖାଲି ଜଷ୍ଟ କୋଲାବ କରିଛି, ଆଜି ହିଁ କରିଛି।
ଏଇଟା ମୁଁ ଦେଖିଛି, ଏଇଟା ମୁଁ ଦେଖିଛି।
ଏଇଟା ବି ଜଷ୍ଟ ଏଠି ମୋର ରିଲ୍ସ କିଛି ନାହିଁ।
ମୁଁ ଦେଖିଛି ହେଲା।
ନା କହିଲେ ମୋ ରିଲ୍ସ ମାନେ ଏତେ କମବ୍ୟାକ୍ କରିଛି, ମୁଁ ପ୍ରୋମ୍ୟାକ୍ସ ଆଣିଛି, ସୋ ମୁଁ କମବ୍ୟାକ୍ କରିଛି, ମୋର କିଛି ବି ରିଲ୍ସ ନାହିଁ।
ମୁଁ ଦେଖିଛି ହେଲା। ଇଏ କିଛି ଅଲଗା ଦେଖୁଛି, ଦେଖ, ରୁହ ରୁହ, ଏଇ ଦେଖ।
ଆରେ ଏଇଟା ନିକି ବ୍ଲଗରେ ଜଷ୍ଟ ଏଇଟା କୋଲାବ ହେଇଛି, ମୁଁ ସକାଳେ ହିଁ କରିଛି।
ଆଚ୍ଛା, ହଉ। ରୁହ। ମୁଁ ଏଇଟା ବିଶ୍ୱାସ କର ମୁଁ ଦେଖିନି ବୋଧେ। ଏତେବେଳକୁ ବୋଧେ ଆମେ କନେକ୍ଟେଡ ନଥିଲେ କି କ'ଣ। ଏଇ ଦେଖ, ଏଇ ଦେଖ ଏଇଟା।
ଏଇ ଗୋଟେ
କରିଛି, ହେଲା, ମୁଁ କରିଛି।
ବିନ୍ଦୁସାଗର ଗୋଟାଏ କରିଛି।
ନା, ମୁଁ କହିବି।
ବିନ୍ଦୁସାଗର ଗୋଟେ କରିଛନ୍ତି।
ହଉ, ତାହେଲେ ଠିକ ଅଛି।
ଗାଇସ୍, କିଛି ଲାଇକ୍ ବାଇକ୍ କରୁନାହାନ୍ତି, ନାଁ ବି ଭୁଲି ଯାଇଛନ୍ତି।
ଏଇ ଦେଖ, ଏଇଟା ହେଲା। ଏଇଟା କରିଛି।
ମାନେ ୟୁଜର ନେମ୍ ଗାଇସ୍ ଭୁଲି ଯାଇଛନ୍ତି।
ତାପରେ ଏଇଟା କରିଛି, ଦେଖ, ଲାଇକ୍ ଦିଟା କରିଛି ହେଲା। କହିପାରିବେନି। ନା, ଏଇ ଦେଖ, କରିଛି ହେଲା। हम बेईमान नहीं है, ठीक है।
ଏଇ 2-3 ମାସ ଯୋଉ ରିଲ୍ସ ସବୁ ପୋଷ୍ଟ ହେଇଛି ନ୍ୟୁ, ମାନେ କମବ୍ୟାକ୍ ଯୋଉଟା କରିଛି, ସେଥିରେ ଲାଇକ୍ ହେଇନି।
ପୁଣି ନାଁ ବି ଭୁଲି ଯାଇଛନ୍ତି ଗାଇସ୍, ୟୁଜର ନେମ୍ ବି ଭୁଲି ଯାଇଛନ୍ତି।
ଆରେ ନା, ମୁଁ ଭାବିଲି ଅଙ୍କିତା ଡାଇରେକ୍ଟ ମାରିଲେ ଆସିବ ନ ଆସିବ, ଏକ୍ଜାକ୍ଟ ୟୁଜର ନେମ୍ଟା ମନେ ନଥିଲା। ଆଉ ଏମାନେ ତାର ଫାଇଦା ଉଠେଇଦେଲେ। ଏମିତି କ'ଣ କରିବା କଥା? ଛୁଆଟା ମୁଁ, ଛୁଆ ପରି ଦେଖାଯାଉଛି, ଛୁଆଟା ମୁଁ, ଏମିତି କରିବା କଥା।
ସୋ ଗାଇଜ୍, ଆମେ ଗପି ଗପି ଆଇଲୁ ବୋଲି ପୁରା ଲେଟ୍ ହେଇଗଲା। ତ ଆମେ ଯାଇଥିଲୁ, ଭାବିଥିଲୁ ଗିରିଜାରେ ଖାଇବା ପାଇଁ। ଗିରିଜାରେ ଏତେ ଭିଡ଼ ମମି, କେତେ ଭିଡ଼ ଟିକେ କହିଲି।
ପ୍ରବଳ ଲୋକ।
ପ୍ରବଳ ଲୋକ। ଆମେ ସେଇଠି ଖାଇଲୁନି ଆମେ। ହଁ।
ଏଠି ପ୍ରବଳ ଲୋକ, କ'ଣ ଖାଇବ? ଠିଆ ହେଇ ଆଇଲୁ।
ସେଇଆ ତ ଆମେ ଆସିଛୁ ଅରୋଭିଲ୍, ଆମେ ଖାଇବା ପାଇଁ ଆସିଛୁ।
ମମି, ତୁ କ'ଣ କହୁଛୁ? କିଛି କ'ଣ?
ମମି ଆଉ ମୋର ବ୍ଲଗ ବୋଧେ ଏଇଟା, ବୋଧେ ଭୁଲି ଯାଉଛୁ କି?
ଓ ମମିର ତ।
ମମିର ସର୍ଟସ୍, ମୋର ଲଙ୍ଗ ଗାଇଜ୍। ସୋ ଗାଇଜ୍, ଚଲୋ। ଗାଇଜ୍, ଆମେ ଏଇଠି ଆସିଥିଲୁ ଦଶହରା ଟାଇମ୍ରେ, ମାନେ ଭସାଣି ଟାଇମ୍ରେ ଖାଇକି ଏଇଠୁ ଯାଇଥିଲୁ ଭସାଣିରୁ ଫେରିଲା ଟାଇମ୍ରେ ଏଇଠି ଖାଇକି ଯାଇଥିଲୁ ଆମେ। ତ ପୁଣି ଆମେ ଆସିଛୁ, ଏଇ ଖାଇକି ଡିନର୍ କରିକି ଆମେ ଘରକୁ ପଳେଇବୁ ଗାଇଜ୍। ଗାଇଜ୍, ଆମେ ଘରକୁ ପଳେଇବୁ। ହାତ ଟିକେ ଧୋଇଦେବା ଗାଇଜ୍।
ବ୍ୟାକ୍ କ୍ୟାମେରା ନେଇ। ତ ଗାଇସ୍, ମାନେ ଆସିଗଲି ମୁଁ ଏଠି ହାତ ଧୋଇବାକୁ। ବାବା ବସିଗଲେଣି, ଅର୍ଡ଼ର ଦେବେ।
ତ ଚାଲନ୍ତୁ ଗାଇଜ୍।
ଚାଲ ଯିବା।
Let's go.
ତା ପାଇଁ ଚଣା ମସଲା ଆଣୁଛି।
ଏମିତି ଖାଇବେ ମା ଖାଆନ୍ତି। ଗାଇସ୍, ଖାଇ ଖାଇ ପୁରା ହାଲିଆ ହେଇଗଲୁ। ଦେଖିପାରୁଛନ୍ତି, ପୁରା କାଶି କାଶି ଖାଇଛୁ ଗାଇସ୍। ପୁରା 100 ଟଙ୍କା ତଡ଼କା ବି ଆମେ ଖାଇନୁ।
ସେ ଦେଲୁ ଯୋଉ କଲେଜ ସ୍କୋୟାରରେ ଯୋଉ ଅରୋଭିଲ୍ ଅଛି ରେଷ୍ଟୁରାଣ୍ଟ, ତାର 100 ରୁପିଜ୍ ତଡ଼କା ମୋତେ କାହିଁ ଠିକ୍ ଲାଗିଲାନି। ତ କ୍ୱାଣ୍ଟିଟି ବି ତାର ବହୁତ କମ୍, ଆଭରେଜ୍, ମାନେ ବହୁତ ହି ମଗେଇବାର ନଥିଲା। ଆମେ ଖାଇକି ଆଇଥିଲୁ ନା ପ୍ରମୋସନ୍ ପାଇଁ।
ଜମା ଭଲ
ତ ଆମେ ଖାଇ ବି ପାଇଲୁନି।
ବାଧ୍ୟରେ ଖାଇଲି।
ଗୋଟେ ନାନ୍ର ବି ବହୁତ
ମଝିରେ ଥରେ ରୋଲ୍ ବି ଖାଇଥିଲୁ, ମାନେ ତାର ରୋଲ୍ ଅଲଗା, ମସଲା ତା ଭିତରେ ସବୁ ଇଏ ବି ସେ ବି ଅଲଗା।
କେତେ ଘଟିଆ ଥିଲା।
କାହିଁ ଏମିତି
ଆମେ ଖାଇ ନଥାନ୍ତୁ, ବଟ୍ ଗିରିଜାର ଯେହେତୁ ଭିଡ଼ ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା ଏଠି। ଆଇଛୁ ତ ଏଇଠି ଖାଇକି ନର୍ମାଲି ଯିବୁ। ଆଉ ତ ଦେଖିଲା ବେଳକୁ ଏତେ ବେକାରିଆ କ୍ୱାଣ୍ଟିଟି, ବେଶୀ ପଇସା, ଖାଇ ବି ହେଲାନି।
तो गाइस, हम चले गाइस ଘରକୁ। ବାପା ଅନେଇଛନ୍ତି। ତ still then, tata, bye bye. ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଇସ୍, ମାନେ ଆମେ ସୁଟିଂ କରି ବାହାରେ ଠିଆ ହେଇଛୁ, ସୁନୀଲ ଭାଇର ଦେଖା ଦର୍ଶନ ନାହିଁ। କହିଲି ଯାଇକି ଟିକେ ଖାଇବା ବୋଲି, ମାନେ ସିଏ ଫୋନ୍ ଦେଖିବାରେ ବ୍ୟସ୍ତ। ସୁନୀଲ ଭାଇ ଉପରକୁ ପଳେଇଛି। This is guys mobile mania. ଏଠି ଆମର ପ୍ରୀତିର ବି ଦୋକାନଟା, ପ୍ରୀତି ଯୋଉଠି ରହୁଛି, ଯୋଉ ଷ୍ଟୋରରେ, ସେ ହେଉଛି ରାଜ ଜୁଏଲାରୀ। ଆସିକି ସପିଂ କରିବେ। ସିଏ ସେଠି ଅଛି, ସେ କିନ୍ତୁ ଜାଣିନି ମୁଁ ଏଠି ଆସିଛି। ତ ଦେଖିବା ସୁନୀତ ଭାଇ ଖାଇବାକୁ ଦଉଛି ୟା ପେମେଣ୍ଟ ଦେଇକି ବିଦା କରୁଛି, ଦେଖିବା। ସୁନୀତ ଭାଇ ଆସିଗଲେ କେଜାଣି। ସୁନୀତ ଭାଇ ଆସିଲେ ଦେଖ, ମାନେ ମୁଁ କହିଲି ଟିଫିନ୍ କ'ଣ, କିଛି କ'ଣ ନାହିଁ, ସେ ଉପରକୁ ପଳେଇଲେ ଜଷ୍ଟ, ପୁଣି ଏବେ ଆସିଲେ। I don't know କାହା ସାଙ୍ଗରେ କଥା ହେଉଛନ୍ତି କଲ୍ରେ। ଆଉ ଇଏ ଆମର ସେଲ୍ଫି ନେବାରେ ବ୍ୟସ୍ତ। Selfie, oh God, snap guys, snap ବି ହେଇଗଲା ଏଠି।
ଭଗବାନ ଭାରି ସ୍ୟାଡ୍ ସ୍ୟାଡ୍ ରହୁଛନ୍ତି।
ହଉ, କ'ଣ କରିବ ସୁଟ୍ କୁହ? ଟିଫିନ୍ କାଇଁ? କାମ ସରିଲେ ମାନେ ଭୋକ ଲାଗେ, ଏଇଟା ଜାଣିଛ ନା ନାଇଁ?
ହଁ।
ଆଉ ତ ଦିଅ, ଟିଫିନ୍ ଦିଅ।
କଷ୍ଟ କରିଦେଲ ତ। ଆସ ଟିକେ ଶୁଣ।
ଆଉ ଜାଣିପାରୁନାହାନ୍ତି, ଆଉ ଇନଷ୍ଟାଗ୍ରାମରେ ଦେଖିବେ ଗାଇସ୍। ସୋ ସୁଟ୍ ସରିଗଲା ଆମ। ଆରେ କୁଆଡ଼େ?
ଆଉଥରେ, ଆଉଥରେ, ଆଉଥରେ।
ଆଉ ଥରେ କ'ଣ? ଏଇଟା କ'ଣ ସୁଟ୍ ଚାଲିଛି? ମୁଁ କ'ଣ ଇନଷ୍ଟାରେ ଦେବି? ଏଇଟା ବ୍ଲଗର ବ୍ଲଗ ଚାଲିଛି।
ଆଉଥରେ, ଆଉଥରେ କରୁନ।
ଏଇ ଶାଢ଼ୀ ପଡ଼ିବ କ'ଣ ପାଇଁ?
ଓହୋ, ମୁଁ କିଛି ବୁଝିପାରିଲିନି ଏ କ'ଣ କରୁଥିଲେ, କିନ୍ତୁ ଦି ଜଣ ଆସିଛନ୍ତି ଆଜି ଆଉ ବହୁତ ସୁନ୍ଦର ହେଇକି ଆସିଛନ୍ତି। ବ୍ୟୁଟିଫୁଲ ବ୍ୟୁଟିଫୁଲ ମଣିଷ ଦିଟା ବ୍ୟୁଟିଫୁଲ ହେଇକି ଆସିଛନ୍ତି। ଆଉ ଆଗ ଇନଷ୍ଟାକୁ ଆଉ ଫେସବୁକକୁ ଆଉ ୟୁଟ୍ୟୁବ ଯୋଉ ପକଉଛନ୍ତି, ଯେତେ ଭାଇରାଲ କର ଆଉ ସବସ୍କ୍ରାଇବ ଟିକେ ବଢେଇ ଦିଅ। ଜୟ ଜଗନ୍ନାଥ। ମାନେ ଦଶହରା ଗଣେଶ ପୂଜା ପୂର୍ବରୁ ଆପଣ ଯେତେ ଜଲ୍ଦି ଆକୁ ସବସ୍କ୍ରାଇବ କରିକି ରଖିବେ, ଏ ସୁନ୍ଦର ଦିଟା ଚେହେରାକୁ ସବୁବେଳେ ଦେଖିବେ। ତା ସହିତ ମା ଦୁର୍ଗା, ମା କାଳୀ, ମା ଗଣେଶ, କାର୍ତ୍ତିକ ଯେତେ ସବୁ
ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ମୋ ବାବୁ, ମୁଁ ଗୋଟେ ଟାଇମରେ ଭାବିଲି ମୁଁ ୟୁଟ୍ୟୁବ ବ୍ଲଗ କରୁଛି ନା ଇନଷ୍ଟାରେ ଗୋଟେ ଦେବି, ଷ୍ଟୋରି କରିଦେବି ଭାବିଲି।
ସର୍ଟରେ କହିଦିଅ। ସର୍ଟ। ଏଇଟା ବ୍ଲଗ ହବ ତ, ଆଉ ସର୍ଟ କରିଦଉଛି, ଆଉ ସର୍ଟ।
ମାନେ ବିଶ୍ୱାସ କରିବେନି ଗାଇସ୍, ମୋ ସୁନୀତ ଭାଇ କହିବାର ମାଷ୍ଟର ହେଇଗଲେଣି। ଆଉ ଯାହା ଭାବୁଛନ୍ତି ମାନେ ଗୋଟେ ଢଙ୍ଗ ଟାଇପର ଗାଇ ଦଉଛନ୍ତି।
ନାଇଁ, ମୋର କହିବା କଥା, ଆଜିଠୁ ତମେ ସବସ୍କ୍ରାଇବ କରି ରଖିଲେ ଆମ କଟକରେ ଯେତେ ଫେଷ୍ଟିଭାଲ ଆଗକୁ ଆସିବ, ବଢିଆ ଇଜିଲି ଦେଖିବ ଆଙ୍କ ପାଖରୁ। ବହୁତ ସୁନ୍ଦର ଭାଇ।
ଠିକ ଅଛି। ଆରେ ଆମେ ଯାଇପାରିଲେ ହେଲା, ତମେ ନବ ତ ଆମ ସାଙ୍ଗରେ ବୁଲିବାକୁ।
100% ତମକୁ ବୁଲେଇବି ଆଉ କାହାକୁ ବୁଲେଇବି?
ବହୁତ ଦେଲେ। ଚାଲ, ଏବେ ଟିଫିନ କଣ କରିବା କୁହ।
ଟିଫିନ କଣ ଗୋଟେ କରିବା ଆଉ କଣ କରିବା, ଯାହା ଶ୍ରାବଣ ମାସ ଚାଲିଛି, ଯାହା ଭେଜ ଉପରେ କରିବା ଆଉ।
ହଁ, ସେ ଭେଜ।
ହେଇଗଲାଣି।
ଆଉ କାଲିଠୁ ଚାଲିଲାଣି ବା।
ମୁଁ ଜାଣିନି ଶ୍ରାବଣ ମାସ ଆରମ୍ଭ ହେଲାଣି।
କାଲିଠୁ ଚାଲିଲାଣି।
ସୁନୀତ ଭାଇ ନା ସବୁବେଳେ ମାନେ ନିରାମିଷ, ନନଭେଜ ଖାଏନି, ଭେଜ। ମୋର ସୁଟ୍ ସରିଗଲା। ଗୋଟେ କଥା କହିକି ଆଉ ଗୋଟେ ଭିଡ଼ିଓ କରିଦେଲେ ତାହା ପେମେଣ୍ଟ ଦେବେନି ସୁନୀତ ଭାଇ। ସୁନୀତ ଭାଇ, କ'ଣ ଏବେ କ'ଣ ପ୍ଲାନ୍ କୁହ? ହଁ, ଚାଲ ଚାଲ। ଯାହା ହଉ, ସୁନୀତ ଭାଇର ମାନେ କ'ଣ ଆଜି ବୋଧେ ସୂର୍ଯ୍ୟ ପୂର୍ବ
ମୁଁ ସେମିତି ନୁହଁ, ଯେତେବେଳେ ଯେକୌଣସି ବି ପିଲା ଆସନ୍ତି।
ଇଲୋ ମା, ପୁଣି ଗପିଲେ ଲୋ ମା। ଏଇଟା ବ୍ଲଗ ଗାଇସ୍, ବ୍ଲଗ।
ମୋର କଲିବା।
ବ୍ଲଗ ଗାଇସ୍। ତ ସିଏ ଭାବୁଛନ୍ତି ମୁଁ ଇନଷ୍ଟାଗ୍ରାମରେ ଭାଷଣ ଯେମିତି ଦିଏ, ମୁଁ ସେମିତି ଖାଲି ଭାଷଣ ଦେଇ ଚାଲିବି, ଲୋକ ଖାଲି ଦେଖି ଚାଲିବେ। ସୋ ଆଜି ସୁନୀଲ ଭାଇର ପୂର୍ବ ଦିଗରୁ କି ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇଛନ୍ତି, I don't know. ତ ସିଏ ଆଜି
ଖାନା ପିନା ବ୍ୟବସ୍ଥା ଟିକେ କରିଛନ୍ତି ଆଉ।
ସୋ ୟା, ଖାଇବାକୁ ଯିବା ଏ। ଚାଲ ଏବେ।
ଆମ ଗାଡ଼ିରେ ତେଲ ସରିବ, ଆମ ଗାଡ଼ିରେ ତେଲ ସରିବ।
ବାହାରିଗଲେ ଆମେ, ଯିବା ଏବେ। କୁଆଡ଼େ ପୁଣି ଯାଉଛ?
ଖାଇବାକୁ ଯିବା, ମୁଁ ଜଷ୍ଟ ଯାଉଛି।
ହଁ, ଚାଲ। ଏଇ ଦୋକାନରୁ ଯାଇଛନ୍ତି। ଏଇଟା ହେଉଛି ଚୌଧୁରୀ ବଜାର ନା ବକ୍ସି ବଜାର ଶୁଣୁ?
ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇ। ତ ଏଇଠି ନେଇ ଆସିଛନ୍ତି ଆମର ସୁନୀତ ଭାଇ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆସିଗଲା ଆମର। ଲାଗୁଛି ତ ଗରମ ଇଏରୁ।
ଗାଇସ୍, ଏତେ ଦିନ ପରେ ସୁମିତ ଭାଇ ଆମକୁ ଦେଲେ ଏଇଟା। ଦେଖିପାରୁଛନ୍ତି ଗାଇସ୍, ମୁହଁ ଲୁଚଉଛନ୍ତି ଗାଇସ୍। ଲାଷ୍ଟକୁ ଏଇଟା ଦେଲେ। ଛାଡ଼, ଦେଲେ ତ ଦେଲେ ଆଉ ନା କ'ଣ?
ହଁ, ଦେଲେ ତ ଦେଲେ, ତାକୁ କାହିଁ ନିନ୍ଦୁଛୁ? ଦେଲେ।
ଚିକେନ ପକୋଡ଼ା ଗାଇସ୍, ଚିକେନ ପକୋଡ଼ା।
ସେ ପୁରା ଚୁଜ୍ କରିବାରେ ମାନେ ଲାଗି ପଡ଼ିଛନ୍ତି। କ'ଣଟା ଭାବୁଛ?
କଣ ପିଇବି?
7 Up, 7 Up.
ଏଠି ଗୋଟେ ବୋଧେ ମାଜା ମିରିଣ୍ଡା ସେପଟେ ମାଉଣ୍ଟେନ୍ ଡ୍ୟୁ ନେଇ ଆସିକି କିଛି ପସ୍ତେଇ।
ନା, ସେପଟେ କଣ ଦେଖୁନ କଣ ଅଛି? ତମମାନେ କାରରେ ବୁଲିବା ତମମାନେ କାରରେ ବୁଲିବା।
କ'ଣ କହିଲ?
କାର ସୁନିତ ଭାଇ ଗୋଟେ କାର।
ନା, କାର ଆଣିବା।
କାର ଆଣିବ, ସେଇଥିରେ ଆମେ ତ ଆଗେ ଓପେନିଂ କରି ଆମେ ଯିବା।
ଦେଖ, ଏ ପିଲାଟା ଖୋଲି ପାରୁନି ତାର। ଖୋଲି ଦଉଛି ସିଏ ଛାଡୁନାହାନ୍ତି। ଆଗେ ଇଏ ଖାଲି ଭିଡ଼ିଓ ଦେଖ, ଖାଲି ଭିଡ଼ିଓ।
ଆରେ ବ୍ଲଗ ଗାଇସ୍, ବ୍ଲଗ ଅଙ୍କୁ ବ୍ଲଗ କୁ ଫଲୋ କରିବା ଆଉ ସବସ୍କ୍ରାଇବ ବି କରିବେ, ସରି ଫଲୋ।
ଗାଇସ୍। ଏଇ
ଏପଟେ ସିଏ ତାର। ଆରେ ଭାଇ, ବ୍ଲଗର୍ସ ମାନଙ୍କର ଆଉ ଇନଫ୍ଲୁଏନ୍ସର ମାନଙ୍କର କାମ ହିଁ କିଛି ନାହିଁ, ଯାହା ଭାଇ ଓପେନ୍ କଲେ ଭିଡ଼ିଓ।
ଗୋଟାଏ ନା, ଆଉ ଦିଟା ଅମୁଲ ଖୋଲିଦେଲ।
ମୁଁ ତ ଭାଇ, ମୁଁ ତ ପିଇବି ଏଇଟା।
କାଇଁ?
କୁଆଡ଼େ ଗଲା ମୋର ଏଇଟା? କାଢ଼ିବି କେମିତି? ଦାନ୍ତରେ କାଢ଼ିବି, ଦାନ୍ତରେ କାଢ଼ିବି ବୋଧେ।
ବହୁତ ଥଣ୍ଡା ହେଇଯାଉଛି, ବହୁତ ଥଣ୍ଡା ହେଇଯାଉଛି ବହୁତ ଥଣ୍ଡା।
ଏଇଟା ଟିକେ କାଢ଼, ଏଇଟା ଟିକେ ମାନେ କାଢ଼।
ହଁ, କାଢିବେ ପା।
ତ ଭାଇ ସାର୍ ଅମୁଲ କୁଲ, ମୋର ହେଉଛି କ'ଣ ଏଇଟା? ମାଉଣ୍ଟେନ୍ ଡ୍ୟୁ। ଭୁଲି ଯାଉଛି କାହିଁକି ମୁଁ ସବୁ କିଛି। ହଁ, ମୋର ଆସିଗଲା। ପିଇବନି
ଭାଇ। ହଁ ଭାଇ ଭାଇ।
ସମସ୍ତଙ୍କୁ ଭାଇ ବାଉଜ।
ଗୋଟେ ପିଲା ମାନେ ଛଡେଇକି ପିଇଲା, ପୁଣି ଗୋଟାଏ ନାଇଁ ଦି ଦିଟା।
ଛଡେଇକି ନେଇ ଦି ଦିଟା ହାତରେ ଧରିଛି, କଣ କହିବ?
ହେଲା, ମାନେ ଟିକେ ଦୟା ଧର୍ମ ନାହିଁ, ପଛପଟେ ପୁଣି ଜଗା ଦେଖୁଛନ୍ତି, ଦୟା ଧର୍ମ ନାହିଁ, ପଛପଟେ ଜଗା ଦେଖୁଛନ୍ତି, ଛଡେଇ ଛାଡେଇ ପିଉଛି, ଛଡେଇ ଛାଡେଇ ପିଉଛି ଆମକୁ।
ହଁ ହଁ, ତମେ କାହିଁକି ଆ ଭିତରେ ଲୁଚି ଯାଉଛ? ପକେଟ ଭିତରେ ଯାଇକି ଲୁଚୁଛନ୍ତି, କହୁଛ ତ ବାହାରକୁ ଆସିବ ନା। ଦି ଦିଟା ହଁ, ୟୁଟ୍ୟୁବ ତ ନା ବଡ଼ ହବନି, 15-16 ମିନିଟ୍ ହବ ବୋଧେ।
ଭିଡ଼ିଓଟା ବହୁତ ବଡ ହେଇଯିବ, ଭିଡ଼ିଓଟା ବହୁତ ବଡ ହେଇଯିବନି?
ଆଉ ହଁ,
ବଡ କେବଳ ଇଏ ହେଇଯାଇଛି।
କିଏ?
ଏ ସର୍ଟ ବ୍ଲଗ, କାରଣ ମୁଁ ଏତେ କାମ କରୁଛି, ଘରେ ଥାଇକି କ'ଣ ବି ଭିଡ଼ିଓ କରିବି। ମୁଁ ବାହାରକୁ ଆସିଲେ, ଆଜି ସୁଟିଂ ଥିଲା, ସୁନିତ ଭାଇ ସହିତ କିଛି ମଜା ମସ୍ତି ହବ ବୋଲି ମୁଁ ବ୍ଲଗଟା ଆରମ୍ଭ କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Till then, tata, bye bye. ମାନେ ସ୍କୁଟି ଚଲାଉଛି ମୁଁ, ଏପଟେ ଭିଡ଼ିଓ ମାନେ ଲାଷ୍ଟ ଏଣ୍ଡିଂ କରିଦଉଛି। ତ
ଗାଇସ୍ ଶୁଣନ୍ତୁ, ତାର ଷ୍ଟାର୍ଟିଂ କେତେବେଳେ, ଷ୍ଟାର୍ଟିଂ କେତେବେଳେ ହେଲା ତୋର?
ଷ୍ଟାର୍ଟିଂ ତ ମୋବାଇଲ ମାନିଆରେ ହିଁ ହେଲା।
ମୋବାଇଲ ମାନେ ହେଲେ ସରିଗଲା ରାତିରେ?
ହଁ, ଆଉ କଣ କରିବା?
ବ୍ଲଗ ସରିଗଲା?
Yes, obviously.
ଭାଇ ବଢିଆ ବଢିଆ, କ୍ୟାରି ଅନ୍, କ୍ୟାରି ଅନ୍। ଗାଇସ୍, ଏମିତିଆ ବ୍ଲଗ ଦେଖିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ପକେଇବେ। ଆଉ ବହୁତ ସର୍ଟ ବ୍ଲଗଟା।
ସୋ ଗାଇସ୍, ସବୁ କାମ ସରିଗଲା, ସୁଟିଂ ବି ସରିଗଲା, ଘରୁ ବି କଲ୍ ଆସିଗଲା। ସୋ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।